ହ୍ୟୁମାନଙ୍କ କୁନି ଝିଅ ହ୍ୟୁମାନଙ୍କୁ ଖୋଜୁଛି, ମାଙ୍କୁ ପ୍ରଶ୍ନ କରୁଛି, ବାପା କୁଆଡେ ଯାଇଛନ୍ତି, ବାପା କେବେ ଫେରିବେ, ବାପା କାହିଁକି ଫେରୁନାହାନ୍ତି? ଦର୍ଶକ ବନ୍ଧୁ, ହ୍ୟୁମାନଙ୍କୁ ଖୋଜି ଖୋଜି ଅଧୈର୍ଯ୍ୟ ହୋଇ କାନ୍ଦୁଛି ହ୍ୟୁମାନଙ୍କ କୁନି ଝିଅ। ବାପା କୁଆଡେ ଚାଲିଗଲେ, ବାପା କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରୁଛି ହ୍ୟୁମାନଙ୍କ କୁନି ଝିଅ। ଆଉ କୁନି ଝିଅକୁ ଯେତେ ବୁଝାଇଲେ ବି ଅଧୈର୍ଯ୍ୟ ହୋଇ ହ୍ୟୁମାନ ସାଗରଙ୍କୁ ଖୋଜୁଛି ହ୍ୟୁମାନଙ୍କ ଝିଅ। ଦର୍ଶକ ବନ୍ଧୁ, ହ୍ୟୁମାନ ଦୁନିଆରେ ସବୁଠାରୁ ଅଧିକ ଭଲ ତାଙ୍କ କୁନି ଝିଅକୁ ପାଉଥିଲେ। ହେଲେ ଦୁଃଖର କଥା, ମୃତ୍ୟୁ ପୂର୍ବରୁ ଅନେକ ଦିନ ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ଦେଖା କରିପାରୁନଥିଲେ। ଏବେ ଏଭଳି ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗର ସବୁବେଳେ ପ୍ରତି ମୁହୂର୍ତ୍ତରେ ତାଙ୍କ କୁନି ଝିଅକୁ ଝୁରି ହେଉଥିଲେ। ଆଉ ଆପଣମାନେ ଜାଣିଛନ୍ତି କୁନି ଝିଅ ମଧ୍ୟ ହ୍ୟୁମାନ ସାଗରଙ୍କୁ କେତେ ଭଲ ପାଆନ୍ତି। ସବୁ ବାପାଙ୍କର ଝିଅମାନେ ଅଧିକ ଗେହ୍ଲା ହୋଇଥାନ୍ତି, ତେଣୁ ହ୍ୟୁମାନଙ୍କ ଝିଅ ମଧ୍ୟ ହ୍ୟୁମାନ ସାଗରଙ୍କୁ ଢେର ଅଧିକ ଭଲ ପାଆନ୍ତି। ଆଉ ହ୍ୟୁମାନ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯିବା ପରେ ଏବେ କୁନି ଝିଅ କାନ୍ଦି କାନ୍ଦି ହ୍ୟୁମାନ ସାଗରଙ୍କୁ ଖୋଜୁଛି, ବାପା କୁଆଡେ ଚାଲିଗଲେ, ବାପା କାହିଁକି ମତେ ଛାଡି ଚାଲିଗଲେ, ମାମାଙ୍କୁ ଏହି ପ୍ରଶ୍ନ ପଚାରୁଛି। ଆଉ ଏହି ପ୍ରଶ୍ନର ଉତ୍ତର ଶ୍ରେୟାଙ୍କ ପାଖରେ ବି ନାହିଁ। କିପରି ବୁଝାଇବେ କୁନି ଝିଅକୁ ଯେ ତା ବାପା ଆଉ ଏ ଦୁନିଆରେ ନାହାନ୍ତି, ଏକଥା ଶ୍ରେୟା ବି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ଆରପାରିକୁ ଚାଲିଯିବା ପରେ ଏବେ ପରିବାର ସହିତ ସାରା ଓଡ଼ିଶାବାସୀ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି।